ଅପରେସନ ସିନ୍ଦୁର ଇନସାଇଡ୍ ଷ୍ଟୋରି। ପାକିସ୍ତାନରେ ଚୀନ ଓ ତୁର୍କୀର ଜ୍ଞାନକୌଶଳକୁ ଅକାମୀ କରିଥିଲା ଭାରତ। ସୀମାରୁ 100 କିଲୋମିଟର ଭିତରକୁ ଯାଇ ଧ୍ୱଂସ କଲା ଆତଙ୍କୀ ଠିକଣା। ଅପରେସନରେ ସହାୟକ ହୋଇଥିଲେ ଭାରତର 10 ସ୍ୟାଟେଲାଇଟ୍। ମାତ୍ର 23 ମିନିଟ୍ରେ ଟାର୍ଗେଟକୁ କରିଥିଲେ ଧ୍ୱଂସ। ପାକିସ୍ତାନ କିଛି ବୁଝିବା ବେଳକୁ ସବୁ ସାରି ଦେଇଥିଲା ଭାରତୀୟ ସେନା। ବଲୁଚିସ୍ତାନ ଅକ୍ତିଆର କରିଥିବା ଦାବି କଲା ବଲୁଚ ଲିବରେସନ ଆର୍ମି। କହିଲା, ବଲୁଚିସ୍ତାନ ନୁହେଁ ପାକିସ୍ତାନର ଅଂଶବିଶେଷ, ଏକ ପୃଥକ ଦେଶ ଭାବେ ଘୋଷଣା କରିବାକୁ ଅନ୍ତର୍ଜାତୀୟ ସମୁଦାୟର ସହାୟତା ଲୋଡ଼ିଲେ ମିରିୟାର ବଲୁଚ। ନ ମାନିଲେ ଢାକାରେ ପରାଜୟ ଭଳି ପୁଣି ସମଦଶା ଭୋଗିବ ପାକିସ୍ତାନ ସେନା। ଅପରେସନ ସିନ୍ଦୁର ପରେ ସିନ୍ଧୁ ନଦୀରୁ ପାଣି ପାଇବାକୁ ଡହଳ ବିକଳ ପାକିସ୍ତାନ। ଜଳ ଚୁକ୍ତିର ପୁନର୍ବିଚାର କରିବାକୁ ଭାରତ ନିକଟରେ ପାକିସ୍ତାନର ଗୁହାରି। ଜଳଶକ୍ତି ମନ୍ତ୍ରାଳୟ ନିକଟକୁ ପାକିସ୍ତାନ ଜଳସମ୍ପଦ ମନ୍ତ୍ରୀଙ୍କ ଚିଠି। ଜଳଚୁକ୍ତି ଅନୁସାରେ ପାଣି ଛାଡ଼ିବାକୁ କଲେ ଅନୁରୋଧ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧବିରତି ମଧ୍ୟରେ ଗାଜା ଉପରେ ଆଇଡିଏଫ୍ର ଜବରଦସ୍ତ ହମଲା। ଆକ୍ରମଣରେ 84 ଜଣଙ୍କର ମୃତ୍ୟୁ ସୂଚନା। ଜବାଲିଆ ଶରଣାର୍ଥୀ ଶିବିର ସମେତ ଗାଜାରେ ଜୋରଦାର ଆକ୍ରମଣ। ଇସ୍ରାଏଲ ଗାଜା ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଗଲାଣି 52,000ରୁ ଅଧିକ ଲୋକଙ୍କ ଜୀବନ। ଗଞ୍ଜାମ ପୋଲସରା ଦହିମୁଣ୍ଡିଆ ପାହାଡ଼ରେ ପଥର ଖନନ। ବଡ଼ ବଡ଼ ମେସିନ୍ ଲଗାଇ କଟାଯାଉଛି ପାହାଡ଼। ବିପଦରେ ବନ୍ୟଜନ୍ତୁ। ବିନା ପଲ୍ଲୀ ସଭାରେ ପଥର ଖନନକୁ ବିରୋଧ। ଖନନ କରୁଛି ବ୍ରହ୍ମପୁରର ଏକ ଘରୋଇ କମ୍ପାନୀ। ଖନନ ବନ୍ଦ ନ କଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଦେଲେ ଚେତାବନୀ। ଦିନରେ ଖରା, ସନ୍ଧ୍ୟାରେ ବର୍ଷା। ଗରମରେ ଆଉଟ ପାଉଟ ହେଉଛି ଓଡ଼ିଶା। ଗତକାଲି 43 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଆଜି ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବହିପାରେ ପବନ।